ଓମ୍ ଆମୁକଂ ହୁମ୍ ବଶୀଭୂତସ୍ୟ ଫଟ୍ ସ୍ୱାହା। ରାତିରେ ଏହି ମନ୍ତ୍ରଟିକୁ ତିନିଥର ପଢ଼ିବା ମାତ୍ରେ ମୁଁ ଆପଣ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ସେ ସ୍ତ୍ରୀ ବା ଝିଅ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ, ଯାହା ଚାହିଁବେ ତା କରିବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ କିମ୍ବା ଆପଣ ତାର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଥିବେ, କିନ୍ତୁ ଆପଣ ତାକୁ ପଟେଇ ପାରୁନାହାନ୍ତି। ଆଉ ଆପଣ ଚାହୁଁଛନ୍ତି ତାକୁ କିପରି ପଟେଇବେ ଆଉ ତାଠାରୁ ମନ ମୁତାବକ କାମ ହାସଲ କରିବେ। ତେବେ ଯଦି ଆପଣଙ୍କ ମନରେ ଏଇଭଳି ସବୁ ଇଚ୍ଛା ଗୁଡ଼ିକ ଅଛି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାରଣ ଆଜି ଏଇ ଭିଡ଼ିଓଟି ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ମୁଁ ଆପଣଙ୍କୁ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ଉପାୟଟିଏ ବତେଇବି, ଯାହାକୁ ଆପଣ ରାତିରେ ଶୋଇବା ପୂର୍ବରୁ କରିଦେବେ। ଏଇ ଯେଉଁ ମନ୍ତ୍ରଟି ଆପଣ ଦେଖୁଛନ୍ତି, ଓମ୍ ଆମୁକଂ ହୁମ୍ ବଶୀଭୂତସ୍ୟ ଫଟ୍ ସ୍ୱାହା, ଏ ମନ୍ତ୍ରଟିକୁ ମାତ୍ର ତିନିଥର ପଢ଼ିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ବାଧ୍ୟ ହେବ ଆସିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଝିଅ ପଟେଇ ପାରୁନାହାନ୍ତି କିମ୍ବା ବିବାହିତ ସ୍ତ୍ରୀ ଆପଣଙ୍କୁ ଭାव ଦେଉନାହିଁ ଆଉ ଆପଣ ଚିନ୍ତା କରୁଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଏଇ ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ। ଯିଏ ବି ଏଇ ଉପାୟଟିକୁ ଥରେ ମାତ୍ର କରିଛି, ସେ ନିଶ୍ଚୟ ସଫଳ ହେଇଛି। ତେଣୁ ଆପଣ ବି ଆଜି ରାତିରେ ମାତ୍ର ଗୋଟିଏ ଥର ଏଇ ବିଧିଟିକୁ କରିକି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ପଟୁନଥିଲା, ସେ ନିଜେ ଆସି ଆପେ ଆପେ ଆପଣଙ୍କୁ କହିବ ଯେ ସେ ଆପଣଙ୍କୁ ଭଲ ପାଉଛି। ଯେଉଁ ବିବାହିତା ନାରୀ ଭାव ଦେଉନଥିଲା, ସେ ଦିନ ରାତି ଆପଣଙ୍କୁ ଘରକୁ ଡାକିବ। ତେବେ ଏଇ ବିଧିଟିକୁ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଦେଖିବେ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ ଯେକୌଣସି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ପୂର୍ବରୁ କରିବେ। ତେବେ ଏଇ ବିଧିଟିକୁ ଆପଣ କିପରି କରିବେ ଧ୍ୟାନର ସହ ଦେଖନ୍ତୁ। ପ୍ରଥମେ ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ମୁଁ ଯେଉଁଭଳି ଭାବରେ ମନ୍ତ୍ରଟିକୁ ନାଲି କଲମ ବା ମାର୍କରରେ ଲେଖିଦେଇଛି, ଆପଣ ମଧ୍ୟ ଏହି କାଗଜ ଉପରେ ଏହିପରି ମନ୍ତ୍ରଟିକୁ ଲେଖିଦେବେ, ଓମ୍ ଆମକଂ ହୁମ୍ ବଶୀଭୂତସ୍ୟ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେବେ ବି ଏଇ ବିଧିଟିକୁ ରାତିରେ କରିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ପିନ୍ଧି ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ତାପରେ କ'ଣ କରିବେ? ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅ ଘର, ସେଇ ଦିଗକୁ ମୁହଁ କରିକି ଆପଣ ଏ କାଗଜଟିକୁ ଧରି ବସି ପଡ଼ିବେ। ତାପରେ କ'ଣ କରିବେ? ବିଛଣା ଉପରେ କାଗଜକୁ ରଖିବେ। ମନେକର ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ଯାହାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, ତା ନାଁ ହେଉଛି ରୀମା। ଆପଣ କ'ଣ କରିବେ? ପ୍ରଥମେ ରୀମାର ନାଁଟିକୁ 7 ଥର ଉଚ୍ଚାରଣ କରିବେ। ସେଇ ଦିଗକୁ ଅନେଇକି ଆପଣ 7 ଥର ଏଇ ନାଁଟିକୁ ଉଚ୍ଚାରଣ କରିଦେବେ। ନାଁ ଉଚ୍ଚାରଣ କରିସାରିବା ପରେ ଏଇ ଯେଉଁ ମନ୍ତ୍ରଟିକୁ ଆପଣ ଦେଖୁଛନ୍ତି ନା, ଏଇ ମନ୍ତ୍ରଟିକୁ ଆପଣ କେବଳ 3 ଥର ପଢ଼ିଦେବେ। ଓମ୍ ଆମୁକଂ ହୁମ୍ ବଶୀଭୂତସ୍ୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ନେଇନେବେ। ତେବେ କେବଳ 3 ଥର ମନ୍ତ୍ରଟି ପଢ଼ି ସାରିବା ପରେ ଏ କାଗଜଟିକୁ କ'ଣ କରିବେ? ନିଜ ମୁଣ୍ଡ ଚାରିପଟେ ଥରିଏ ବୁଲେଇ ଦେବେ। ତାପରେ କାଗଜକୁ ମୋଡ଼ିକି ନିଜ ଶୋଇବା ତକିଆ ତଳେ ରଖି ଆପଣ ଚୁପଚାପ ଶୋଇପଡ଼ିବେ। ବାସ୍ ଏତିକି କରନ୍ତୁ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଏ କାଗଜଟିକୁ ଆପଣ ନିଜ ଶୋଇବା ତକିଆ ତଳୁ କାଢ଼ିବେ। ଆଉ ତାପରେ କ'ଣ କରିବେ? ଏ କାଗଜକୁ ନେଇ ନିଜ ଘର ବାହାରକୁ ଯାଇକି ଯେକୌଣସି ଏକ ଜାଗା, ଭଲ ଜାଗା ଦେଖିକି ଆପଣ ଏହାକୁ ପୋତିଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ହାତ ମୁଠାରେ ରହିବ। ତେବେ ଏହି ଉପାୟଟିକୁ ଆପଣ କେତେବେଳେ କରିବେ? ରାତି 8ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏହି ବିଧିଟିକୁ ଆପଣ କରିପାରିବେ। ଧନ୍ୟବାଦ।